ପାର୍ବଣ ମୁଖର ହେଲାଣି ପରିବେଶ। ଆଡମ୍ବର ନେଇ ଆସୁଛନ୍ତି ଅଗ୍ରପୂଜ୍ୟ। ସଜେଇ ହେଲାଣି ପୂଜା ମଣ୍ଡପ। ପୂଜା ମଣ୍ଡପରେ ସିନା ଗଣେଶ ଚତୁର୍ଥୀରେ ପୂଜା ପାଆନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଦୈନନ୍ଦିନ ପୂଜା ପାଆନ୍ତି ଶ୍ରୀ ଗଣେଶ। ଅଗ୍ରପୂଜ୍ୟ ଭିନ୍ନ ଭିନ୍ନ ନାମରେ ନାମିତ ହୋଇଛନ୍ତି। ଏହି ନାଁ ପଛରେ ଥିବା ରହସ୍ୟ ଭକ୍ତଙ୍କୁ ଆବେଗମୟ କରିଛି। ବଟ ଗଣେଶ, ନର୍ତ୍ତକ ଗଣେଶ, କାଞ୍ଚି ଗଣେଶ। ଆସନ୍ତାକାଲି ଗଣେଶ ପୂଜା। ଶ୍ରୀମନ୍ଦିର ବେଢ଼ାରେ ବିଘ୍ନ ବିନାଶନ ପାଇଁ ବିରାଜିତ ହୋଇଛନ୍ତି ବିଘ୍ନରାଜ ଗଣେଶ। ଗଜପତିମାନେ ଭିନ୍ନ ଭିନ୍ନ ସମୟରେ ଶ୍ରୀ ଗଣେଶଙ୍କ ବିଗ୍ରହ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିଛନ୍ତି। ସ୍ଥାନ କାଳ ମୁତାବକ ଭଣ୍ଡ ଗଣେଶ, ରୋଷ ଗଣେଶ, ଚର୍ଚ୍ଚା ଗଣେଶ, ସରଘର ଗଣେଶ, ଗୋଦାମ ଗଣେଶ ଭଳି ୨୯ଟି ଶ୍ରୀ ଗଣେଶ ବିଗ୍ରହ ଓ ପ୍ରାୟ ୧୦ରୁ ଅଧିକ ବିଘ୍ନରାଜଙ୍କ ଚିତ୍ର ବିରାଜିତ। ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ଗଣେଶଙ୍କ କେତେକ ବିଗ୍ରହଙ୍କର ଏକାଧିକ ନାମ ରହିଛି। ବଟ ଗଣେଶ ଶ୍ରୀମନ୍ଦିର ବେଢ଼ାରେ କଳ୍ପ ବଟ ମୂଳରେ ବଟ ଗଣେଶ ବିରାଜିତ। ଗଜପତି କପିଲେନ୍ଦ୍ର ଦେବ ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ ଏହି ଦକ୍ଷିଣାଭିମୁଖୀ ମନ୍ଦିର ନିର୍ମିତ ହୋଇଥିବା ଗବେଷକମାନେ ମତ ଦିଅନ୍ତି। ଏହି ଗଣେଶ ବିଗ୍ରହ ଶ୍ୱେତ ବର୍ଷର ହୋଇଥିବାରୁ ଭକ୍ତମାନେ ଶ୍ୱେତ ଗଣେଶ ବୋଲି ମଧ୍ୟ ଉଚ୍ଚାରଣ କରନ୍ତି। କାମନା ସିଦ୍ଧ ପାଇଁ ସିଦ୍ଧକାରୀ ଚିନ୍ତାମଣି ଗଣେଶ ନାମରେ ବି ଅଭିହିତ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମୁତାବକ ଏହି ମନ୍ଦିର ମଧ୍ୟରେ ଶ୍ରୀ ଗଣେଶଙ୍କ ୪ ଫୁଟ ମୂର୍ତ୍ତି ନିକଟରେ ଥିବା ମୂଷିକଙ୍କ ପୃଷ୍ଠଭାଗ ଆଉଁସିଲେ କଣ୍ଟକିତ ଲାଗେ। ମୁଗୁନି ପଥରରେ କମନୀୟ ମୂର୍ତ୍ତି ନିର୍ମିତ ହୋଇଥିଲେ ହିଁ ଲୋମ ଭଳି ରୁବରୁବିଆ ଲାଗେ ବୋଲି ସେ କହିଛନ୍ତି। ଅନ୍ୟ ଗବେଷକଙ୍କ ମତ ଅନୁଯାୟୀ ଅତିବଡ଼ି ଜଗନ୍ନାଥ ଦାସ ଏଠାରେ ଭାଗବତ ପାଠ କରୁଥିଲେ। ଏହି ଗଣେଶଙ୍କ ବ୍ୟତୀତ ଅନ୍ୟ ଗଣେଶ ବିଗ୍ରହଙ୍କ ପାଖରେ ଭକ୍ତମାନେ ଦୀପଦାନ କରିଥାନ୍ତି। ଗଣେଶ ଚତୁର୍ଥୀ ଅବସରରେ ଏଠାରେ ବିନାୟକ ଚତୁର୍ଥୀ ମହାବ୍ରତ ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିର ଖୁଣ୍ଟିଆ ସେବକମାନେ ସେବାନୀତି ନିର୍ବାହ କରନ୍ତି। ଅଷ୍ଟଭୁଜରେ ନର୍ତ୍ତକ ଗଣେଶ ବିମଳା ମନ୍ଦିର ସମ୍ମୁଖ କୂଅ ପାଖରେ ଜଳକ୍ରୀଡ଼ା ମଣ୍ଡପ ପଛ ପାଖରେ ରହିଛି। ମନ୍ଦିରରେ କଳା ମୁଗୁନି ପଥର ନିର୍ମିତ ଗଣେଶ ମୂର୍ତ୍ତି ନୃତ୍ୟ କରୁଥିବା ଭଙ୍ଗୀରେ ଶକ୍ତିଙ୍କ ଉପରେ ଦଣ୍ଡାୟମାନ। କିଛି ଭକ୍ତଙ୍କ କହିବା ମୁତାବକ ତାଙ୍କୁ ନାଟୁଆ ଗଣେଶ ଭାବରେ ଅଭିହିତ କରାଯାଏ। ପ୍ରାୟ ୬ ଫୁଟ ଉଚ୍ଚ ବିଶିଷ୍ଟ ଏହି ଗଣେଶ ଅଷ୍ଟଭୁଜ ବିଶିଷ୍ଟ। ଦୁଇ ହାତରେ ସର୍ପ ଧାରଣ କରିଥିବା ବେଳେ ଅନ୍ୟ ହାତରେ ଜପାମାଳ, ଦନ୍ତ, ମୁଦ୍ରା, ଅଙ୍କୁଶ ଓ ଲଡୁ ଧାରଣ କରିଥାନ୍ତି। ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଏହି ନର୍ତ୍ତକ ଗଣେଶ ବିଗ୍ରହକୁ କାଞ୍ଚିରୁ ଆଣିଥିଲେ। ଏଠାରେ ସ୍ଥାପନ କରିଥିବା କଥିତ ରହିଛି। ଗଣେଶ ଚତୁର୍ଥୀ ଦିନ ଶ୍ରୀ ଜଗନ୍ନାଥଙ୍କ ସନ୍ଧ୍ୟା ଧୂପ ପରେ ନର୍ତ୍ତକ ଗଣେଶଙ୍କ ଭୋଗ ଲାଗି ଓ ବନ୍ଦାପନା ଆଦି ନୀତି ପୂଜାପଣ୍ଡା ସେବକଙ୍କ ଦ୍ୱାରା ସମ୍ପାଦିତ ହୁଏ। ଏହି ବିଗ୍ରହଙ୍କ ଅନୁସରଣରେ ମୋତିଚାନ୍ଦ ବଜାରରେ ମୃଣ୍ମୟ ମୂର୍ତ୍ତି ପୂଜା କରାଯାଉଛି। କାଞ୍ଚି ରାଜାଙ୍କୁ ଯୁଦ୍ଧରେ ହରାଇ ରାଜା ଆଣିଥିଲେ ଗଣେଶ। ଶ୍ରୀମନ୍ଦିର ବେଢ଼ାରେ ସାକ୍ଷୀ ଗୋପାଳ ମନ୍ଦିର ନିକଟରେ କାଞ୍ଚି ଗଣେଶ ବିରାଜିତ। କଳା ମୁଗୁନି ପଥରରେ ନିର୍ମିତ ଚତୁର୍ଭୁଜ ବିଶିଷ୍ଟ ଗଣେଶ ବିଗ୍ରହ ଏହି ମନ୍ଦିରରେ ବିଦ୍ୟମାନ। ଗଜପତି ପୁରୁଷୋତ୍ତମ ଦେବ ୧୪୭୪ ଖ୍ରୀଷ୍ଟାବ୍ଦରେ କାଞ୍ଚି ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ଏହି ଗଣେଶ ବିଗ୍ରହକୁ ଆଣି ଏଠାରେ ସ୍ଥାପନ କରିଥିଲେ। ତେଣୁ ଉକ୍ତ ଦେବ ବିଗ୍ରହ କାଞ୍ଚି ଗଣେଶ ତଥା କାଞ୍ଚି ବିଜୟ ଗଣେଶ ନାମରେ ବିଦିତ। ଭିନ୍ନ ମତେ ଏହି ବିଗ୍ରହକୁ ଭଣ୍ଡ ଗଣେଶ ନାମରେ ମଧ୍ୟ ଅଭିହିତ କରାଯାଇଛି। କେତେକଙ୍କ ମତରେ କାଞ୍ଚିରୁ ଆସିଥିବା ଗଣେଶ ମୂର୍ତ୍ତି କୂର୍ମ ପ୍ରାଚୀର ପଶ୍ଚିମ ଦକ୍ଷିଣ ଦିଗରେ ଅଛନ୍ତି। ରତିଦେବୀଙ୍କ ଜନ୍ମଦ୍ୱାରରେ ଶ୍ରୀ ଗଣେଶଙ୍କ ଶୁଣ୍ଢ ରହିଥିବାରୁ ଭଣ୍ଡ ଗଣେଶ ବୋଲି କୁହାଯାଏ। ଅନ୍ୟ ଗବେଷକଙ୍କ ମତରେ କାଞ୍ଚି ରାଜାଙ୍କୁ ଭଣ୍ଡେଇ ଗଣେଶ ବିଗ୍ରହ କାଞ୍ଚିରୁ ଶ୍ରୀକ୍ଷେତ୍ର ଆସିଥିବାରୁ ମଧ୍ୟ ବିଗ୍ରହକୁ ଭଣ୍ଡ ଗଣେଶ ନାମରେ ଅଭିହିତ କରାଯାଏ।